ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦିଲ୍ଲୀରେ ତ ବର୍ଷା ହେଉଥିଲା, ମୁଁ କହିଥିଲି। ତ ଆଜି ଯାଉଛୁ ମୋ ସାଙ୍ଗର ପୁଅକୁ ଛାଡ଼ିବା ପାଇଁ ତାଙ୍କ ଘରେ। ରାସ୍ତାରେ ଅଛୁ। ସେମାନେ ରୁହନ୍ତି ଇନ୍ଦିରାପୁରମରେ। ତ ମୁଁ ତାକୁ ଦେଖାଉଛି, ସେ ବସିଛି ଆଗରେ। ରୁଦ୍ର ଆସିନି ଆମ ସହିତ। ହନି ଏଠି ଶୋଇପଡ଼ିଲାଣି ପଛ ସିଟ୍ରେ ମୋ କୋଳରେ। ସେଠି ତାକୁ ଛାଡ଼ିକି ଆମର ଆଉ କିଛି କାମ ଥିଲା, ଆଉ ଜଣଙ୍କ ଘରକୁ ଯିବାର ଥିଲା। ଯାଇକି ସେଠି ଏବେ ରାତିରେ ଫେରୁଛୁ। ଗାଡ଼ି ବହୁତ ଅଛି। ଫେରୁ ଫେରୁ 8ଟା 8:30 ହେଇଗଲା। ତ ଲାଇଟିଂ ବହୁତ ବଢ଼ିଆ ଦେଖାଯାଉଛି ଅବିକା। ବର୍ଷା ହେରିକା ହେଉନି, ବର୍ଷା ପୁରା ଛାଡ଼ି ଯାଇଛି, କିନ୍ତୁ ଥଣ୍ଡା ଅଛି। ସେପଟେ ଦେଖନ୍ତୁ, ଟ୍ରାଇକଲର୍ ଲାଇଟ୍ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ। ଗାଡ଼ି ତ ଖୁବ୍ ମାନେ ବହୁତ ଯିବା ଆସିବା ଚାଲିଛି। ଘରେ ଆସିକି ପହଞ୍ଚିଗଲୁ। ସକାଳୁ ସେମାନେ ହ୍ୱାଇଟ୍ ୱାଶ୍ କରିବେ ବୋଲି ମୁଁ କହିଥିଲି। ହ୍ୱାଇଟ୍ ୱାଶ୍ ଘରୁ ସେମାନେ ଆରମ୍ଭ କରିବେ, ତ ବେଡ଼ରୁମ୍ଟା କରିବେ। କବୋର୍ଡ଼ଟା ଆମେ ଖାଲି କରୁଛୁ। ଇଏ ସେ ସବୁ ଜିନିଷପତ୍ର ତା ବାପା ନେଇକିନା ସବୁ ଆଉ ଗୋଟେ ରୁମ୍ରେ ରଖୁଛନ୍ତି। ତିନିଟା ରୁମ୍ ଅଛି। ତ ଅବିକା ରୁଦ୍ର ରୁମ୍ରେ ନେଇକି ସବୁ ଜମେଇ ସାରିଲୁଣି। ସେଠି ଖାଲି ରୁମ୍ଟା ଦେଖାଉଛି, କବୋର୍ଡ଼ ପୁରା ଖାଲି ହେଇଗଲା। କବୋର୍ଡ଼ଟା ବି ସେମାନେ କଲର୍ କରିବେ। ଏଇଠି ହନି ଶୋଇଛି କେମିତି ଘୋଡ଼ି ଘାଡ଼ି ହେଇକିନା। ଜିନିଷ ଏଗୁଡ଼ା ସବୁ ଖାଲି କରିବାର ଅଛି। ଫଟୋ ହେରିକା ସବୁ ଖାଲି କରିବି, ତାପରେ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ୱିଣ୍ଟର ଜିନିଷ କିଛି ଥିଲା, ତ ସେଗୁଡ଼ାକ ସବୁ ସୋଫାର ପୁରୁଣା କଭର୍ ମୋ ପାଖରେ ଥିଲା, ତା ଦେହରେ ଭର୍ତ୍ତି କରିକି ମୁଁ ସିଲେଇ କରିଦେଉଛି। ଚେନ୍ ଖରାପ ହେଇଯାଇଥିଲା, ତେଣୁ ମୁଁ ଆଉ ଚେନ୍ ଲଗେଇନି, ସିଲେଇ କରିକି ରଖିଦିଏ, ପୁଣି ଆର ବର୍ଷ ବାହାରିବ। ଆଉ କିଛି କିଛି ଛୋଟ ପ୍ୟାକେଟ୍ ଥିଲା, ଯେଉଁଥିରେ କି ମୁଁ ସେ ୱିଣ୍ଟର ଜିନିଷ ହିଁ ପ୍ୟାକ୍ କରିକି ରଖିଦିଏ, ଯେଉଁ ସାଲ୍ ହେରିକା ଯାହା ବି ଥାଏ। ଆଉ ଏବେ ଦେଖନ୍ତୁ, ହ୍ୱାଇଟ୍ ୱାଶ୍ ହେଇକି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି। କଣ୍ଟା ଫଣ୍ଟା ସବୁ ବାହାରି ଯାଇଛି, ସେମାନେ କରିଦେଲେଣି। ଡ୍ରାଏ ବି ହେଇଗଲାଣି। ରୁମ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଅପେକ୍ଷା ଅଛି ଜିନିଷପତ୍ର ସେଟ୍ କରିବା ପାଇଁକି। ଶୋଇବୁନି ଆଜି, କାହିଁକି ନା ରୁମ୍ଟାରେ ସ୍ମେଲ୍ ଅଛି।